ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 14 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଭୁବନେଶ୍ୱରରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ। ସୋମବାର ଭୁବନେଶ୍ୱରର ବମିଖାଲ ଅଞ୍ଚଳର ଆଉ ଜଣେ ମହାମାରୀରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କର ବୟସ 35 ହେବ। ସେ ବମିଖାଲର ଅନ୍ୟ ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିବା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ମହାମାରୀରେ ଆକ୍ରାନ୍ତ 35 ବର୍ଷୀୟ ଯୁବକ ଜଣକ 22 ମାର୍ଚ୍ଚରୁ 12 ଏପ୍ରିଲ ଯାଏ ବମିଖାଲର ଜୟଦୁର୍ଗା ନଗର ସ୍ଥିତ ବେବିଲୋନ୍ ଆପାର୍ଟମେଣ୍ଟ ସ୍ଥିତ ନିଜ ଘରେ ରହିଥିଲେ। ତାଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇ ନଥିଲେ ମଧ୍ୟ ସନ୍ଦେହରେ ସ୍ୱାସ୍ଥ୍ୟ ବିଭାଗ ରକ୍ତ ଓ ସ୍ୱାବ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା। 13 ତାରିଖରେ ତାଙ୍କର ପଜିଟିଭ୍ ଆସିଛି। ଏ ସମ୍ପର୍କରେ ଜଣାପଡ଼ିବା ପରେ ତାଙ୍କୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 2, ଓଡ଼ିଶାରେ ମହାମାରୀ ମୁକାବିଲା ପାଇଁ 9 ମାସର ଔଷଧ ଓ ଚିକିତ୍ସା ଉପକରଣ ଉପଲବ୍ଧ ଅଛି। ସୋମବାର ନିୟମିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶକ ଯାମିନୀ ଷଡ଼ଙ୍ଗୀ କହିଛନ୍ତି ଯେ ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ସ୍ୱତନ୍ତ୍ର ଭାବେ 620 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶା ଔଷଧ ନିଗମ ମାଧ୍ୟମରେ ଆବଶ୍ୟକ ପରିମାଣର ଔଷଧ ଓ ଚିକିତ୍ସକ ଉପକରଣ କ୍ରୟ କରାଯାଇଛି। ଆସନ୍ତା 5 ମାସ ପାଇଁ ରାଜ୍ୟର ଯଥେଷ୍ଟ ପରିମାଣର ଅତ୍ୟାବଶ୍ୟକ ଔଷଧ ଯଥା ଆଣ୍ଟିବାୟୋଟିକ୍ସ, ଆନାଲଜେସିକ୍ସ ଓ ଆଣ୍ଟି ଇନଫ୍ଲାମେଟୋରୀ ଉପଲବ୍ଧ ରହିଛି। ଏହା ବ୍ୟତୀତ ତିନି ପରସ୍ତ surgical mask, N95 mask, hand sanitizer, ବ୍ୟକ୍ତିଗତ ସୁରକ୍ଷା ଉପକରଣ ମହଜୁଦ ରହିଛି। ଅନୁରୂପ ଭାବେ ଆଇସିୟୁ ଭେଣ୍ଟିଲେଟର, ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଓ ନେବୁଲାଇଜର ଇତ୍ୟାଦି ଉପଲବ୍ଧ ରହିଛି। ଆଉ 4 ମାସ ପାଇଁ ଔଷଧ ଆମଦାନୀ ନିମନ୍ତେ ଅର୍ଡର ଦିଆଯାଇଛି, ଯାହାକି ଆସନ୍ତା ମାସରେ ପହଞ୍ଚିବ। ନମ୍ବର 3, ସାମ୍ନାକୁ ଆସିଲା 55ତମ ମହାମାରୀ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ। ଭୁବନେଶ୍ୱରର ବମିଖାଲ ବାସିନ୍ଦା ଥିବା 35 ବର୍ଷୀୟ ଯୁବକ କିଭଳି ମହାମାରୀ ଆକ୍ରାନ୍ତ ହେଲେ, ତାହା ତାଙ୍କ ଗସ୍ତ ବିବରଣୀକୁ ସ୍ପଷ୍ଟ ହୋଇଛି। ସେ ଘରୁ ବାହାରକୁ ବାହାରି ନଥିଲେ ହେଁ ମହାମାରୀ ଭୂତାଣୁର କବଳିତ ହୋଇଛନ୍ତି। ଅସଲ କଥା ହେଲା, ବମିଖାଲ ଅଞ୍ଚଳର 14 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ତିନି ଜଣ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସେ ସଂକ୍ରମିତ ହୋଇଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ସେ ରାଜ୍ୟର 7822 ଓ 39ତମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଆକ୍ରାନ୍ତ ଜୟଦୁର୍ଗା ନଗରର ବାବିଲୋନ ଆପାର୍ଟମେଣ୍ଟରେ ଥିବା ତାଙ୍କ ଘରେ 22 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ସଙ୍ଗରୋଧରେ ଥିଲେ। ଏ ସମୟରେ ସେ ବାହାରକୁ ବାହାରି ନାହାନ୍ତି। ତାଙ୍କଠାରେ ମହାମାରୀର କୌଣସି ଲକ୍ଷଣ ପ୍ରକାଶ ପାଇନଥିଲେ ମଧ୍ୟ 13 ତାରିଖରେ ତାଙ୍କର ନମୁନା ପଜିଟିଭ ବାହାରିଛି। ନମ୍ବର 4, ରଥ ନିର୍ମାଣ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଷଷ୍ଠ ପର୍ଯ୍ୟାୟର କାଠ। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ସେଥିପାଇଁ ସୋମବାର ବଡ଼ଦାଣ୍ଡରେ ଷଷ୍ଠ ପର୍ଯ୍ୟାୟର ରଥକାଠ ପହଞ୍ଚିଛି। ମହାମାରୀର ଅନେକ କଟକଣା ଭିତରେ ନୟାଗଡ଼ ବନଖଣ୍ଡରୁ ସୋମବାର 49 ଖଣ୍ଡ ଅସନ, ଧଉରା ଓ ଶିମିଳି କାଠ ପହଞ୍ଚିବା ପରେ ତାକୁ ରଥ ଖଳାରେ ରଖାଯାଇଛି। ସେପଟେ କଟକ ଖପୁରିଆ କରତକଳରେ କାଠ ଚିରଟ କରାଯାଉଛି। ତେବେ ମହାମାରୀ ସ୍ଥିତିକୁ ଦେଖି ବୈଠକ ପରେ ରଥଯାତ୍ରା କିଭଳି ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ତତ୍ତ୍ୱାବଧାରକ କହିଛନ୍ତି। ନମ୍ବର 5, ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ଆଜି ସକାଳ 10ଟାରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହି ସମୟରେ ସେ ମହାମାରୀର ମୁକାବିଲା ପାଇଁ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନର ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ଆଉ 2 ସପ୍ତାହ ପାଇଁ ଲକଡାଉନ ଅବଧି ବୃଦ୍ଧି କରିପାରନ୍ତି। ଗୋଟିଏ ରିପୋର୍ଟସ ଅନୁଯାୟୀ କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଦେଶକୁ ସମ୍ପୂର୍ଣ୍ଣ ଲକଡାଉନ ନ କରି ବିଭିନ୍ନ ଅଞ୍ଚଳକୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରିପାରନ୍ତି। ନମ୍ବର 6, ଭାରତର ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 9352, ମୃତ୍ୟୁ ସଂଖ୍ୟା 324 ଛୁଇଁଲା। ସୋମବାର ସନ୍ଧ୍ୟା ସୁଦ୍ଧା ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 9352ରେ ପହଞ୍ଚିଛି। ଏହା ମଧ୍ୟରୁ 8048ଟି ସକ୍ରିୟ ସଂକ୍ରମଣ ମାମଲା ହୋଇଥିବା ବେଳେ 324 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଏପର୍ଯ୍ୟନ୍ତ 979 ଜଣ ଆରୋଗ୍ୟ ଲାଭ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସମଗ୍ର ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1985ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 149ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମୋଟ 217 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 7, ବର୍ଷେ ପାଇଁ 30% କମ୍ ବେତନ ନେବେ ନିର୍ବାଚନ କମିଶନର। ଭାରତର ମୁଖ୍ୟ ନିର୍ବାଚନ କମିଶନର ଓ ଆୟୋଗର ଅନ୍ୟ ଦୁଇ ସଦସ୍ୟ ମହାମାରୀ ମୁକାବିଲା ପାଇଁ ପାଣ୍ଠି ଯୋଗାଣରେ ସହାୟତା କରିବାକୁ ଆଗେଇ ଆସିଛନ୍ତି। ସେମାନେ ନିର୍ବାଚନ ଆୟୋଗରୁ ଯେଉଁ ବେତନ ପାଉଛନ୍ତି, ସେଥିରୁ ମୂଳ ଦରମାର 30% ସ୍ୱେଚ୍ଛାକୃତ ଭାବେ ଏକ ବର୍ଷ ପାଇଁ ମହାମାରୀ ସହାୟତା ପାଣ୍ଠିକୁ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ତଥା ଦୁଇ ନିର୍ବାଚନ ଆୟୁକ୍ତ ଅଶୋକ ଲାଭାସା ଓ ସୁଶୀଲ ଚନ୍ଦ୍ରଙ୍କ ବେତନରୁ 2020 ଏପ୍ରିଲ 1ରୁ ଏହି ଅର୍ଥ କଟାଯିବ। ନମ୍ବର 8, ମହାମାରୀ ପାଇଁ ସ୍ୱଚ୍ଛ ହେଉଛି ଗଙ୍ଗା। ମହାମାରୀ ବ୍ୟାପିବା ପରେ ଲକଡାଉନ ପାଇଁ ଲୋକେ ଏବେ ଘର ଭିତରେ ରହୁଛନ୍ତି। ଶିଳ୍ପ ସବୁ ମଧ୍ୟ ବନ୍ଦ ରହିଛି। ଏହାର ସିଧାସଳଖ ପ୍ରଭାବ ବାରାଣାସୀ ଏବଂ ହରିଦ୍ୱାର ଦେଇ ପ୍ରଭାବିତ ଗଙ୍ଗା ନଦୀ ଉପରେ ପଡ଼ିଛି। ମହାମାରୀ ପାଇଁ ଲକଡାଉନ ସମୟରେ ନଦୀ ଜଳକୁ ଗୁଣବତ୍ତାରେ ଉନ୍ନତି ଘଟୁଥିବା ଜଣାପଡ଼ିଛି। ବର୍ତ୍ତମାନ କିଛି ବୈଜ୍ଞାନିକ ନିୟମ ଗବେଷଣା ପରେ ଜଣାଇ ଜଳର ଗୁଣବତ୍ତାରେ ଉନ୍ନତି ଘଟିଛି। ଏହି ନଦୀ ଜଳ ପିଇବା ପାଇଁ ମଧ୍ୟ ଉପଯୁକ୍ତ ବୋଲି ସେମାନେ ଦର୍ଶାଇଛନ୍ତି। ନମ୍ବର 9, କେଉଁ ବ୍ୟକ୍ତିମାନଙ୍କର ମାଗଣା ମହାମାରୀ ପରୀକ୍ଷା ହେବ, ମତ ବଦଳାଇଲେ ସୁପ୍ରିମକୋର୍ଟ। ଘରୋଇ ହସ୍ପିଟାଲରେ କେଉଁମାନଙ୍କର ମାଗଣା ପରୀକ୍ଷା ହେବ, ତା ବିଷୟରେ ସୁପ୍ରିମକୋର୍ଟ ନିଜର ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ ଆଣିଛନ୍ତି। ନୂଆ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସରକାର, ଘରୋଇ ଏବଂ ସରକାରୀ ଲାବୋରେଟୋରୀରେ ସମସ୍ତଙ୍କ ନମୁନା ମାଗଣାରେ କରାଯାଇ ହେବ ନାହିଁ। ଏହା କେବଳ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଶ୍ରେଣୀ ବ୍ୟକ୍ତି ଓ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଉପଲବ୍ଧ ହେବ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ଏହି ଦୁଇ ବର୍ଗ ବ୍ୟତୀତ ଅନ୍ୟ କିଛି ଶ୍ରେଣୀକୁ ମଧ୍ୟ କେନ୍ଦ୍ର ସରକାର ଯୋଡ଼ିପାରିବେ। ଅନ୍ୟପକ୍ଷରେ ଯେଉଁମାନେ ଆଇସିଏମ୍ଆର୍ ନିର୍ଦ୍ଧାରିତ 4500 ଟଙ୍କା ଦେଇପାରିବେ, ସେମାନଙ୍କୁ ଘରୋଇ ଲ୍ୟାବ୍ ଏହି ଅର୍ଥ ଚାର୍ଜ କରିପାରିବେ। ଏଥିପାଇଁ କେନ୍ଦ୍ର ସରକାର ରିମ୍ବର୍ସମେଣ୍ଟ ବ୍ୟବସ୍ଥା କରିପାରିବେ। ଅର୍ଥାତ୍ ହିତାଧିକାରୀ ନମୁନା ପରୀକ୍ଷା କରାଇବା ପରେ ଘରୋଇ ଲାବୋରେଟୋରୀ ସଂସ୍ଥାକୁ ସରକାର ଲୋକଙ୍କ ପାଇଁ ଅର୍ଥ ପୈଠ କରିବେ। ନମ୍ବର 10, ନିଜାମୁଦ୍ଦିନ ଘଟଣାର ଧାର୍ମିକୀକରଣ ନେଇ ଉଦ୍ବେଗ ପ୍ରକାଶ କଲା ମୁସଲିମ ସଂଗଠନ। ନିଜାମୁଦ୍ଦିନ ଜମାତ ଘଟଣାକୁ ନେଇ ମୁସଲିମ ସଂଗଠନ ଜାମିଆତ ଉଲାମା ଇ ହିନ୍ଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ମରକାଜ ତବଲିଗ ଜମାତ ଘଟଣାରୁ ଧାର୍ମିକୀକରଣ ବନ୍ଦ କରିବାକୁ ଏହି ସଂଗଠନ ଆବେଦନ କରିଛି। ଏ ଘଟଣା ପାଇଁ ସମଗ୍ର ମୁସଲିମ ବର୍ଗକୁ ଦୋଷ ଦିଆଯାଉଥିବାରୁ ଏବଂ ବଦନାମ କରାଯାଉଥିବାରୁ ଏହା ଆର୍ଟିକଲ 21ର ଉଲ୍ଲଂଘନ ବୋଲି କୁହାଯାଉଛି। ନମ୍ବର 11, 30 ଯାଏ ବଢ଼ିଲା ଭିସା ଓ ଇ ଭିସା ଅବଧି। ମହାମାରୀର ମୁକାବିଲା ଉଦ୍ଦେଶ୍ୟରେ ଗତ ମାର୍ଚ୍ଚ 24 ପରଠାରୁ 21 ଦିନିଆ ଲକଡାଉନ ପାଇଁ ଏହି ବିଦେଶୀ ନାଗରିକମାନେ ଅଟକି ରହିଛନ୍ତି। ବର୍ତ୍ତମାନ ଲକଡାଉନ ଏପ୍ରିଲ 30 ଯାଏ ବୃଦ୍ଧି ପାଇବା ପ୍ରାୟ ନିଶ୍ଚିତ ହୋଇଥିବାରୁ ସେହି ଅନୁସାରେ ଭିସା ଅବଧିକୁ ମଧ୍ୟ ବୃଦ୍ଧି କରାଯିବ। ସୋମବାର କେନ୍ଦ୍ର ସରକାର ଉଭୟ ଭିସା ଓ ଇ ଭିସା ଅବଧି ଏପ୍ରିଲ 30 ଯାଏ ବୃଦ୍ଧି କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏହି ଅବଧି ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ନମ୍ବର 12, କେରଳରେ ସକ୍ରିୟ ରୋଗୀଙ୍କ ଅପେକ୍ଷା ସୁସ୍ଥ ହେଲେଣି ଅଧିକ। ସୋମବାର ସୁଦ୍ଧା କେରଳରେ 178 ଜଣ ମହାମାରୀ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ତୁଳନାରେ 198 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଠାରେ ମାତ୍ର 3 ଜଣଙ୍କ ମୃତ୍ୟୁ ଘଟିଛି। ଗତ 14 ଦିନ ହେଲା କେରଳରେ କିଛି ଜିଲ୍ଲାରେ ଆଦୌ ମହାମାରୀ ରୋଗୀ ଚିହ୍ନଟ ହୋଇନାହାନ୍ତି। ଏହି କେରଳରେ ଦେଶର ପ୍ରଥମ ମହାମାରୀ ରୋଗୀ ଜାନୁଆରୀ 30ରେ ଚିହ୍ନଟ ହୋଇଥିଲେ। ଦେଶରେ ଏଯାଏ 980 ଜଣ ସୁସ୍ଥ ହୋଇଥିବା ବେଳେ 324 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 13, ଲକଡାଉନ ଅବଧି ବୃଦ୍ଧି କଲା ତାମିଲନାଡୁ। ଦେଶର ସପ୍ତମ ରାଜ୍ୟ ଭାବେ ତାମିଲନାଡୁ ଲକଡାଉନ ଅବଧିକୁ ଏପ୍ରିଲ 30 ଯାଏ ବୃଦ୍ଧି କରିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ମହାମାରୀ ମୁକାବିଲା ପାଇଁ ଲକଡାଉନକୁ ବୃଦ୍ଧି କରାଯାଇଛି। ଏହା ଏପ୍ରିଲ 30 ଯାଏ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ପାଳନ ହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଲୋକେମାନଙ୍କୁ ଏଥିରେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଲକଡାଉନ ଅବଧିକୁ 30 ଏପ୍ରିଲ ଯାଏ ବୃଦ୍ଧି କରିଥିଲେ। ଏହାପରେ ପଞ୍ଜାବ, କର୍ଣ୍ଣାଟକ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ମଧ୍ୟ ସମାନ ନୀତି ଆପଣାଇଥିଲେ। ନମ୍ବର 14, ଟେଷ୍ଟିଂ ପାଇଁ ଯଥେଷ୍ଟ ନମୁନା ପଠାଉନାହାନ୍ତି ମମତା ସରକାର। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାଠାରେ ଥିବା National Institute of Cholera and Enteric Diseases ପକ୍ଷରୁ ସାଂଘାତିକ ଅଭିଯୋଗ ଆସିଛି। ପଶ୍ଚିମବଙ୍ଗ ସରକାର ଯଥେଷ୍ଟ ନମୁନା ପରୀକ୍ଷା ପାଇଁ ପଠାଉନାହାନ୍ତି ବୋଲି ଅଭିଯୋଗ ଅଣାଯାଇଛି। ଆଇସିଏମ୍ଆର୍ର ଅଧୀନରେ ପରିଚାଳିତ ଏହି ଅନୁଷ୍ଠାନ ନିର୍ଦ୍ଦେଶକ ନିଜେ ଏଭଳି ଅଭିଯୋଗ ଆଣିଛନ୍ତି। ଆଇସିଏମ୍ଆର୍ର ଏନ୍ଆଇସିଡି ନିର୍ଦ୍ଦେଶକ ଶାନ୍ତା ଦତ୍ତ କହିବା ଅନୁଯାୟୀ, ଗତ ସପ୍ତାହକରେ ହଠାତ୍ ନମୁନା ଆସିବା ବନ୍ଦ ହୋଇଯାଇଛି। ଏପରିକି ଦିନକୁ 20ଟି ନମୁନା ମଧ୍ୟ ଆସିନି। କେତେ ନମୁନା ଆସିବ, ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି। ନମ୍ବର 15, ପୁଣି ଦିଲ୍ଲୀରେ ଭୂମିକମ୍ପ ଝଟକା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟାହ୍ନରେ 1:26ରେ ଦିଲ୍ଲୀବାସୀ ଭୂମିକମ୍ପ ଝଟକା ଅନୁଭବ କରିଥିଲେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.7 ରହିଥିଲା। ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ନମ୍ବର 16, ଅନଲାଇନ୍ ମଦ ବିକ୍ରି କରିବାକୁ ସରକାରଙ୍କୁ ପ୍ରସ୍ତାବ। ଲକଡାଉନ ବେଳେ ମଦ ଜରୁରୀ ସାମଗ୍ରୀ ଓ ସେବାରେ ସାମିଲ ନାହିଁ। ଏଥିପାଇଁ ଅନେକ କ୍ଷତି ହେଉଛି। ଆଗାମୀ ଦିନରେ ବ୍ୟବସାୟ ଆହୁରି ଖରାପ ହୋଇପାରେ। ତେଣୁ ଯେଉଁ ସ୍ଥାନରେ ମହାମାରୀ ବିସ୍ତାର ହୋଇନି, ସେହି ସ୍ଥାନରେ ମଦର ହୋମ୍ ଡେଲିଭରି କରିବାକୁ ଅନୁମତି ଦିଆଯାଉ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଇଣ୍ଟରନ୍ୟାସନାଲ ସ୍ପିରିଟ୍ ଏବଂ ୱାଇନ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏବଂ ଆଲକୋହଲିକ୍ ବେଭରେଜ୍ କମ୍ପାନୀ ମଦର ହୋମ୍ ଡେଲିଭରି ବେଳେ ଗ୍ରାହକଙ୍କ ପରିଚୟ ପତ୍ର ଦେଖାଇବାକୁ ଅନିବାର୍ଯ୍ୟ କରାଯାଉ। ଏଥିସହ ମଦ ଡେଲିଭରି ବେଳେ ଆବଶ୍ୟକ ନିୟମ ମାନିବାକୁ ରାଜି ବୋଲି ସଂଘ କହିଛି। ନମ୍ବର 17, ସାରା ଦେଶରେ ମାଲ ପରିବହନକୁ ସୁଗମ କରିବାକୁ ପଦକ୍ଷେପ ନିଆଯାଉଛି, କହିଲେ ଗୃହ ମନ୍ତ୍ରାଳୟ। ସୋମବାର କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ କହିଛନ୍ତି ଯେ ଦେଶରେ ଘୋଷିତ ଲକଡାଉନକୁ ପାଳନ କରିବାକୁ ରାଜ୍ୟ ସରକାରମାନେ ପଦକ୍ଷେପ ନେଇଛନ୍ତି। ରାଜ୍ୟ ଓ ରାଜ୍ୟ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସାଧାରଣ ପରିବହନ ନେଇ କୌଣସି କଟକଣା ଜାରି କରାଯାଇ ନାହିଁ। ଅନ୍ତରାଜ୍ୟ ଟ୍ରକ୍ ପରିବହନ ଜାରି ରହିଛି ବୋଲି ସେ କହିଛନ୍ତି। ଟ୍ରକ୍ ଚାଳକ ଓ କ୍ଲିନର ଯେପରି ଘରୁ ଟ୍ରକ୍ ପର୍ଯ୍ୟନ୍ତ ଯାଇପାରିବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଯେଉଁ ଶିଳ୍ପ ସଂସ୍ଥାଗୁଡ଼ିକ ଲକଡାଉନରୁ ଛାଡ଼ କରାଯାଇଛି, ସେମାନଙ୍କ କର୍ମଚାରୀଙ୍କ ଗମନାଗମନରେ ଯେପରି ପ୍ରତିବନ୍ଧକ ନ ହୁଏ, ତାହା ଦୃଷ୍ଟି ଦିଆଯାଉଛି। ଯେଉଁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଥା ଅଟା, ଡାଲି, ଖାଇବା ତେଲ ଉତ୍ପାଦନରେ ନିୟୋଜିତ ଅଛନ୍ତି, ସେମାନଙ୍କ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ କରିବାକୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ସେହିପରି ରେଳ, ବନ୍ଦର, ଏୟାରପୋର୍ଟ, କଷ୍ଟମ୍ସ ଆଦି ବିଭାଗର ଅଧିକାରୀମାନଙ୍କୁ ପାସ୍ ଦେବା ପାଇଁ ଅଧିକୃତ କରାଯାଇଛି। ନମ୍ବର 18, ସୁକନ୍ୟା ସମୃଦ୍ଧି ପିପିଏଫ୍ ଜମାକାରୀଙ୍କ ପାଇଁ ନିୟମ କୋହଳ। ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଯୋଜନାରେ ଟଙ୍କା ଜମା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସରକାର ମହାମାରୀ ପରିପ୍ରେକ୍ଷୀରେ ନିୟମ କୋହଳ କରିଛନ୍ତି। ସେମାନଙ୍କୁ 3 ମାସର ଅଧିକ ସମୟ ପ୍ରଦାନ କରିଛନ୍ତି। 2019-20 ଆର୍ଥିକ ବର୍ଷର ଜମାରାଶି ବାବଦରେ ଟଙ୍କା ଜମା କରିବାର ଶେଷ ତାରିଖ ମାର୍ଚ୍ଚ 31 ଥିଲା। କିନ୍ତୁ ମହାମାରୀ ପାଇଁ ଦେଶରେ ଜାରି ହୋଇଥିବା ଲକଡାଉନ ପରିପ୍ରେକ୍ଷୀରେ ଏହାକୁ 2020 ଜୁନ୍ 30 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ବୋଲି ଅର୍ଥ ମନ୍ତ୍ରାଳୟର ଜଣେ ପ୍ରବକ୍ତା କହିଛନ୍ତି। ଜୁନ୍ 30 ସୁଦ୍ଧା ଟଙ୍କା ଜମା କରାଗଲେ ଏ ବାବଦ ପୁନରୁଦ୍ଧାର ଶୁଳ୍କ ଏବଂ ଜରିମାନାକୁ ଛାଡ଼ କରିଦିଆଯାଇଛି। ନମ୍ବର 19, ଦ୍ୱନ୍ଦ୍ୱ ଦୂର କଲା ପେଟ୍ରୋଲିୟମ ମନ୍ତ୍ରାଳୟ। 5 କେଜିଆ ଗ୍ୟାସ୍ ଆଠ ଥର ମାଗଣାରେ ମିଳିବ। ମହାମାରୀ ପରିପ୍ରେକ୍ଷୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ଗରିବ ଲୋକଙ୍କ ପାଇଁ 1,70,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 14.2 କିଗ୍ରା ଗ୍ୟାସ୍ ବ୍ୟବହାର କରିବାକୁ ହିତାଧିକାରୀଙ୍କୁ ଏପ୍ରିଲରୁ ଜୁନ୍ ମଧ୍ୟରେ ତିନିଟି ଗ୍ୟାସ୍ ମାଗଣାରେ ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଥିଲେ। କିନ୍ତୁ ଏହି ଯୋଜନାରେ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଥିବା ହିତାଧିକାରୀଙ୍କୁ କେତୋଟି ଗ୍ୟାସ୍ ମିଳିବ, ସେ ନେଇ ଦ୍ୱନ୍ଦ୍ୱ ରହିଥିଲା। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏହି ଦ୍ୱନ୍ଦ୍ୱକୁ ଦୂର କରାଯାଇଛି। ମନ୍ତ୍ରାଳୟର ଜଣେ ପ୍ରବକ୍ତା କହିଛନ୍ତି, ଏପ୍ରିଲ ଜୁନ୍ ମଧ୍ୟରେ ମହାମାରୀ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜିଆ ସିଲିଣ୍ଡର ବ୍ୟବହାର କରୁଥିବା ଗରିବ ଲୋକଙ୍କୁ ଆଠ ଥର ଗ୍ୟାସ୍ ମାଗଣାରେ ମିଳିବ। ଯେଉଁମାନେ 5 କେଜିଆ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏପ୍ରିଲ ଜୁନ୍ ମଧ୍ୟରେ ଏହି ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ଅଧିକାରୀ ଜଣକ କହିଛନ୍ତି। ନମ୍ବର 20, ଦୈନିକ 9.7 ନିୟୁତ ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ ପାଇଁ ରାଜିନାମା ସ୍ୱାକ୍ଷରିତ। ମହାମାରୀ ଯୋଗୁଁ ବିଶ୍ୱ ଶକ୍ତି ବଜାର ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଦୈନିକ 9.7 ନିୟୁତ ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ କରିବାକୁ ସାଉଦି ଆରବ ଏବଂ ରୁଷ ନେତୃତ୍ୱରେ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶମାନେ ରବିବାର ଦିନ ରାଜିନାମା କରିଛନ୍ତି। ନିଃସନ୍ଦେହ ଏହା ହେଉଛି ତୈଳ ଇତିହାସର ସବୁଠୁ ବଡ଼ ରାଜିନାମା। 3 ଦିନ ଆଲୋଚନା, ଦୁଇଟି ଭିଡ଼ିଓ କନଫରେନ୍ସ ବୈଠକ ଏବଂ ଜି-20 ଶକ୍ତିମନ୍ତ୍ରୀମାନଙ୍କ ସହ ଗୋଟିଏ ବୈଠକ ପରେ ରୁଷ ଓ ସାଉଦି ଆରବ ଏହି ରାଜିନାମାରେ ମୋହର ଲଗାଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ସାଉଦି ଆରବର ଶକ୍ତିମନ୍ତ୍ରୀ ରାଜକୁମାର ଅବଦୁଲାଜିଜ ବିନ୍ ସଲମାନ। ନମ୍ବର 21, 7 ମାସ ମହାଶୂନ୍ୟରେ ରହିବା ପରେ ବିଶ୍ୱକୁ ଫେରିବେ ମହାକାଶଚାରୀ। ଆସନ୍ତା ସପ୍ତାହରେ ଏଭଳି ଏକ ପରିବର୍ତ୍ତିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା କଷ୍ଟସାଧ୍ୟ ହେବ ବୋଲି 6 ମାସ ହେବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବା ନାସାର ଦୁଇ ଜଣ ମହାକାଶଚାରୀ ଭାବୁଛନ୍ତି। ଆଣ୍ଡ୍ରିଉ ମୋର୍ଗାନ କହିଛନ୍ତି ଯେ ମହାମାରୀ ସଂକ୍ରାନ୍ତ ସମାଚାର ମହାକାଶଚାରୀମାନଙ୍କୁ ଜଣାଇ ଦିଆଯାଉଛି। ଆସନ୍ତା ଶୁକ୍ରବାର ଦିନ ଆମର ଅଭିଯାନ ଶେଷ ହୋଇଥିବାରୁ ବାସ୍ତବରେ କ'ଣ କରାଯିବ, ତାହା ବିଚାର କରିବା କଷ୍ଟକର ବ୍ୟାପାର। ଗତ ଶରତ ଋତୁର ପ୍ରଥମ କରି ଆରମ୍ଭ ଅଲ୍ ହ୍ୟୁମାନ୍ ସ୍ପେସ୍ ୱାକ୍ରେ ଭାଗ ନେଇଥିବା ଜେସିକା ମେର୍ କହିଛନ୍ତି, ସମଗ୍ର ବିଶ୍ୱର ପରିସ୍ଥିତି ଦେଖିବାକୁ ବଡ଼ ବିଚିତ୍ର ଲାଗିବ, କିନ୍ତୁ ଏଠାରୁ ବିଶ୍ୱ ପୂର୍ବ ଭଳି ଅପୂର୍ବ ସୁନ୍ଦର ଦିଶୁଛି। ତେଣୁ ଆମେ ଏଠାରେ ଥିବା ଭିତରେ ଏତେ ସବୁ ବଦଳି ଯାଇଛି, ସହଜରେ ବିଶ୍ୱାସ କରିହେଉନାହିଁ। ଏଭଳି ସଙ୍କଟ କ୍ଷଣରେ ପ୍ରତ୍ୟାବର୍ତ୍ତନ କରିବାକୁ ତାଙ୍କୁ ଦୋଷୀ ଭଳି ଲାଗୁଛି ବୋଲି ସେ କହିଛନ୍ତି। ନମ୍ବର 22, ଆଇପିଏଲ୍ ଖେଳିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ବିସିସିଆଇର ଅପେକ୍ଷା। ମହାମାରୀ ଲାଗି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍କୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲା। ସମ୍ପ୍ରତି ମହାମାରୀର ପ୍ରକୋପ ଦେଶବାସୀ ଡରି ରହିଥିବାରୁ ଏହା ଉପରେ ଆଉଥରେ ନିଷ୍ପତ୍ତି ହୋଇପାରେ। ଆମେ ବର୍ତ୍ତମାନ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍କୁ ସ୍ଥଗିତ ରଖିଛୁ। ଏବେ ଲକଡାଉନ ସମୟକୁ ପୁଣି ଏପ୍ରିଲ ଶେଷ ପର୍ଯ୍ୟନ୍ତ ବଢ଼ାଗଲାଣି। ମହାମାରୀ ଉପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ଆମେ ନଜର ରଖୁଛୁ। ତାପରେ କ'ଣ ନିଷ୍ପତ୍ତି ନେବୁ, ଚିନ୍ତା କରିବୁ। ନମ୍ବର 23, ଆଇପିଏଲ୍ ନହେଲେ ଭାରତୀୟ ଦଳକୁ ଧୋନିଙ୍କ ପ୍ରତ୍ୟାବର୍ତ୍ତନ ଅସମ୍ଭବ ହୋଇଯିବ, କହିଲେ ଶ୍ରୀକାନ୍ତ। ଯଦି ଚଳିତ ବର୍ଷର ଆଇପିଏଲ୍ ଖେଳା ନଯାଏ, ତାହେଲେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ଟି-20 ବିଶ୍ୱକପ୍ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ଅସମ୍ଭବ ହୋଇଯିବ ବୋଲି ପୂର୍ବତନ ଚୟନ ସମିତି ଅଧ୍ୟକ୍ଷ କୃଷ୍ଣମାଚାରୀ ଶ୍ରୀକାନ୍ତ ଶନିବାର ଏକ ସାକ୍ଷାତକାରରେ କହିଛନ୍ତି। ଧୋନି ଶେଷ ଥର ପାଇଁ ଭାରତ ପକ୍ଷରୁ ଦିନିକିଆ ବିଶ୍ୱକପ୍ରେ ସେମିଫାଇନାଲରେ ଖେଳିଥିଲେ। ତେବେ ଧୋନିଙ୍କ ଭଳି ଜଣେ ସଫଳ ଖେଳାଳି ହୋଇଥିଲେ ବି ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥ ପ୍ରଥମେ ଆସିବ ବୋଲି ଶ୍ରୀକାନ୍ତ କହିଛନ୍ତି। ଶ୍ରୀକାନ୍ତଙ୍କ ମତରେ କେଏଲ୍ ରାହୁଲ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଭାବେ ଦଳ ସହ ରହିବେ, କାରଣ ଋଷଭ ପନ୍ତଙ୍କ ସ୍ଥାନକୁ ନେଇ ସେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ପନ୍ତଙ୍କ ପାଖରେ ପ୍ରତିଭା ଭରପୁର ଥିବା ଶ୍ରୀକାନ୍ତ ସ୍ୱୀକାର କରିଛନ୍ତି। ତେଣୁ ପନ୍ତଙ୍କୁ ଦଳରେ ନିଆଗଲେ ଭୁଲ ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 24, ଇପିଏଫ୍ ଜମା ରିହାତି ବିଜ୍ଞପ୍ତି ଜାରି କଲା ଶ୍ରମ ମନ୍ତ୍ରାଳୟ। ମହାମାରୀ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଗତ ମାସ 26 ତାରିଖରେ ଘୋଷଣା କରିଛନ୍ତି। ଇପିଏଫ୍ ଲାଗୁ ହୋଇଥିବା ଛୋଟ ଛୋଟ ସଂସ୍ଥାଗୁଡ଼ିକ ବର୍ତ୍ତମାନ ପରିସ୍ଥିତିରେ ଆର୍ଥିକ ଅସୁବିଧା ଦେଇ ଗତି କରୁଥିବାରୁ ସେମାନଙ୍କ ସରକାର ପ୍ୟାକେଜରେ ରିହାତି ପ୍ରଦାନ କରିଛନ୍ତି। ଇପିଏଫ୍ ସୁବିଧା ପାଉଥିବା କର୍ମଚାରୀ ଯେଉଁମାନଙ୍କର ବେତନ 15,000 ଟଙ୍କାରୁ କମ୍, ସେମାନଙ୍କର 3 ମାସର ଇପିଏଫ୍ ଯୋଗଦାନ ସରକାର ଜମା କରିବେ। 100 ଜଣ ପର୍ଯ୍ୟନ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ପ୍ରତିଷ୍ଠାନ, କାରଖାନା ଯେଉଁଥିରେ 90% ବା ତଦୁର୍ଦ୍ଧ୍ୱ କର୍ମଚାରୀ ମାସିକ 15,000 ଟଙ୍କାରୁ କମ୍ ବେତନ ପାଉଛନ୍ତି, ସେମାନଙ୍କ ପାଇଁ ଏହି ସୁବିଧା ମିଳିବ। ଅର୍ଥମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରମ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। ନମ୍ବର 25, ଏଫପିଆଇ ଉଠାଇ ନେଲେ 9103 କୋଟି। ବର୍ତ୍ତମାନର ମହାମାରୀ ଲାଗି ସେୟାର ବଜାର କାରବାର ଗଭୀର ଭାବେ ପ୍ରଭାବିତ ହୋଇଛି। ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ବା ବିଦେଶୀ ନିବେଶକମାନେ ଚଳିତ ମାସ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 9103 କୋଟି ଟଙ୍କା ଉଠାଇ ନେଇଛନ୍ତି। ନିବେଶକମାନେ ଏବେ ସୁନା ଏବଂ ଡଲାର ଆଧାରିତ ପ୍ରତିଭୂତି ଉପରେ ଫୋକସ୍ କରୁଥିବା ବଜାର ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସୁରକ୍ଷିତ ବିକଳ୍ପକୁ ନିବେଶକମାନେ ଏବେ ଗୁରୁତ୍ୱ ଦେଉଥିବାରୁ ପୁଞ୍ଜି ବଜାରକୁ ଅର୍ଥ କାଢୁଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 26, ଷ୍ଟେନ୍ଙ୍କ ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଦୁଇ ଭାରତୀୟ। ମହାମାରୀ ଯୋଗୁଁ ବର୍ତ୍ତମାନ ସାରା ବିଶ୍ୱରେ ଲକଡାଉନ ଜାରି ରହିଛି ଏବଂ ଏହି ସମୟରେ ଖେଳାଳି ଅଧିକାଂଶ ସମୟ ସୋସିଆଲ ମିଡିଆରେ ବିତାଉଛନ୍ତି। ଏହି କ୍ରମରେ ଦକ୍ଷିଣ ଆଫ୍ରିକାର ପେସ୍ ବୋଲର ଡେଲ୍ ଷ୍ଟେନ୍ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ଚାଟ୍ କରିଛନ୍ତି। ଏହା ମଧ୍ୟରେ ଜଣେ ପ୍ରଶଂସକ ଷ୍ଟେନ୍ଙ୍କୁ ପ୍ରଶ୍ନ କରିଥିଲେ ଯେ ତାଙ୍କ ସମୟରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଏ? ଜବାବରେ ଷ୍ଟେନ୍ କୌଣସି ଜଣେ ବ୍ୟାଟ୍ସମ୍ୟାନଙ୍କ ନାଁ ନେଇନଥିଲେ। ସେ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କୁ ନିଜ ସମୟରେ ଶ୍ରେଷ୍ଠ ବୋଲି କହିଥିଲେ, ଶ୍ରେଷ୍ଠ କରିଥିଲେ। ଏହି ପାଞ୍ଚ ଜଣଙ୍କ ମଧ୍ୟରେ ଷ୍ଟେନ୍ ଭାରତର ସଚିନ ଓ ଡ୍ରାଭିଡଙ୍କ ବ୍ୟତୀତ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ, ଇଂଲଣ୍ଡର କେଭିନ୍ ପିଟରସନ୍ ଏବଂ ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ୍ଙ୍କୁ ସାମିଲ କରିଛନ୍ତି। ନମ୍ବର 27, ଧୋନିଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇନାହିଁ। ଧୋନିକୁ ନେଇ ପୂର୍ବତନ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ ମୁହଁ ଖୋଲିଛନ୍ତି। ଲକ୍ଷ୍ମଣଙ୍କ ମତରେ ଧୋନିଙ୍କର କ୍ରିକେଟ କ୍ୟାରିୟର ଶେଷ ହୋଇନାହିଁ। ଯଦି ଧୋନି ଚାହିଁବେ, ତାହେଲେ ସେ ଆଉ 2-3 ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆଇପିଏଲ୍ ଖେଳିପାରିବେ। ଏକ ଟିଭି ଶୋରେ ଯୋଗଦେବା ଅବସରରେ ଲକ୍ଷ୍ମଣ କହିଛନ୍ତି, ଧୋନି ଏବେ ବି ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ତାଙ୍କ ପାଇଁ ବୟସ କେବଳ ସଂଖ୍ୟା। ମୋ ମତରେ ଚେନ୍ନାଇ ପକ୍ଷରୁ ଖେଳିବା ତାଙ୍କ ପାଇଁ ଭଲ ହେବ, କାରଣ ଧୋନିଙ୍କ ଉପସ୍ଥିତି ସିଏସ୍କେ ଟିମ୍ ଫଳପ୍ରଦ ହେବ। ଧୋନି ଯେ କେବଳ ଶାରୀରିକ ଭାବେ ଫିଟ୍ ଥାନ୍ତି ସେ କଥା ନୁହେଁ, ବରଂ ସେ ମାନସିକ ଭାବେ ବହୁତ ଫିଟ୍ ଅଛନ୍ତି। ନମ୍ବର 28, ଜାଡେଜା ଶ୍ରେଷ୍ଠ ଭାରତୀୟ ଫିଲ୍ଡର କହିଲେ hug. Australia China man bowler Brad hug social ମିଡିଆରେ ବେଶ୍ ସକ୍ରିୟ ରହୁଛନ୍ତି। ମହାମାରୀ କାରଣରୁ ବିଶ୍ୱରେ ପ୍ରାୟ ସବୁ କ୍ରୀଡ଼ା ଇଭେଣ୍ଟ ବାତିଲ ହୋଇଛି କିମ୍ବା ସ୍ଥଗିତ ରହିଛି। କିନ୍ତୁ ଏହି ସମୟରେ ହଗ୍ ଟ୍ୱିଟରରେ ବେଶ ବ୍ୟସ୍ତ ରହି କ୍ରିକେଟ ପ୍ରଶଂସକଙ୍କ ମନୋରଞ୍ଜନ କରିଛନ୍ତି। ଏବେ ସେ ଭାରତୀୟ କ୍ରିକେଟ ଦଳର ଶ୍ରେଷ୍ଠ ଫିଲ୍ଡରଙ୍କ ବିଷୟରେ ନିଜର ମତ ପୋଷଣ କରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ସେ ଭାରତର ଶ୍ରେଷ୍ଠ ଫିଲ୍ଡର ଭାବେ ବିବେଚନା କରିଛନ୍ତି। ଟ୍ୱିଟରରେ ଏକ ପ୍ରଶ୍ନ ଉତ୍ତର ଦେଇ ସେ ଏହି କଥା କହିଛନ୍ତି। ନମ୍ବର 29, ନିଜ ହସ୍ପିଟାଲ ଦାନ କଲେ ଡ୍ରୋଗବା। ଆଇଭରି କୋଷ୍ଟ ଫୁଟବଲର ତଥା ପୂର୍ବତନ ଚେଲସି ଫରୱାର୍ଡ ଡିଡିଏର ଡ୍ରୋଗବା ନିଜ ଦେଶ ଆଇଭରି କୋଷ୍ଟରେ ଥିବା ହସ୍ପିଟାଲକୁ ଦାନ କରିଛନ୍ତି। ଆଇଭରି କୋଷ୍ଟ ପାଇଁ ପ୍ରତିନିଧିତ୍ୱ କରି ସେ 105ଟି ମ୍ୟାଚ୍ ଖେଳି 65ଟି ଗୋଲ ସ୍କୋର କରିଛନ୍ତି। ଚେଲସି ତରଫରୁ ଖେଳି ସେ ଚାମ୍ପିଅନସିପ୍ ଲିଗ୍ ଟାଇଟଲ ମଧ୍ୟ ହାସଲ କରିଛନ୍ତି। ଏହି ମହାମାରୀ ଲଢ଼େଇ ପାଇଁ ସେ ଆବିଡଜାନରେ ଥିବା ଲୌରେଣ୍ଟ ପୋକୁ ହସ୍ପିଟାଲ ବ୍ୟବହାର କରିବାକୁ ପ୍ରସ୍ତାବ ଦେଇଛନ୍ତି। ଡ୍ରୋଗବା ଏହି ବଦାନ୍ୟତା ପାଇଁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ବୋଲି ସିଟି ରିଜନାଲ କାଉନସିଲ ମୁଖ୍ୟ ଭିନସେଣ୍ଟ ତୁହିବ କହିଛନ୍ତି। ନମ୍ବର 30, ଦିନମଜୁରିଆଙ୍କୁ ଖାଦ୍ୟ ଯୋଗାଇଲେ ଫୁଟବଲର ସୁଭାଶିଷ। ଭାରତୀୟ ଫୁଟବଲର ତଥା ଇଣ୍ଡିଆନ୍ ସୁପର ଲିଗ୍ ଦଳର ମୁମ୍ବାଇ ସିଟି ଲେଫ୍ଟ ବ୍ୟାକ୍ ସୁଭାଶିଷ ବୋଷ ମହାମାରୀ ମୁକାବିଲାରେ ସାମିଲ ହୋଇଛନ୍ତି। ଦକ୍ଷିଣ 20 ପ୍ରଗଣା ସ୍ଥିତ ତାଙ୍କ ଘରୋଇ ସହର ସୁଭାଷ ଗ୍ରାମରେ ସେ ଗୃହହୀନ ଓ ରୋଜଗାର ହରାଇଥିବା ଲୋକଙ୍କୁ ଖାଦ୍ୟ ପ୍ରଦାନ କରିଛନ୍ତି। ଦିନମଜୁରିଆ, ରିକ୍ସାବାଲା ଲାଇନରେ ଠିଆ ହୋଇ ଖାଦ୍ୟ ସଂଗ୍ରହ କରୁଛନ୍ତି। ସୁଭାଶିଷ ନିଜେ ଠିଆ ହୋଇ ସମସ୍ତ ଖାଦ୍ୟ ଓ ରାସନ ପୁଡ଼ିଆ ପ୍ରଦାନ କରୁଛନ୍ତି। ଆଶା କରୁଛି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।